ଢେଙ୍କାନାଳଠାରେ ଚାଲିଥିବା ଏନ୍ସିସି ଆନୁଆଲ ଟ୍ରେନିଂ କ୍ୟାମ୍ପର ଚତୁର୍ଥ ଦିବସରେ କ୍ୟାମ୍ପ କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ଲଲିତ ମହାପାତ୍ରଙ୍କ ନିର୍ଦ୍ଦେଶରେ 12th Odisha battalion NCC ଢେଙ୍କାନାଳର କ୍ୟାପ୍ଟେନ୍ କିଶୋର କୁମାର ପୃଷ୍ଟି, ଏସ୍ଓ ଧ୍ରୁବଚରଣ ସୁନ୍ଦରାୟ, ଟିଓ ଅଶୋକ କୁମାର ମହାନ୍ତି, ଟିଓ ଜ୍ୟୋତିରଞ୍ଜନ ପ୍ରଧାନ, ଟିଓ ମନସ୍ୱିନୀ ନାୟକ ଏବଂ ସୁବେଦାର ଜସବୀର ସିଂଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 40 ଜଣ ଏନ୍ସିସି କ୍ୟାଡେଟଙ୍କୁ ନେଇ ପୁନିତ ସାଗର ଅଭିଯାନର ଏକ ସଚେତନତା ରାଲି ସାଇନାର୍ଜି ଇଞ୍ଜିନିୟରିଂ କଲେଜଠାରୁ ଆରମ୍ଭ କରି ଢେଙ୍କାନାଳ ଜେଲ୍ ପୋଖରୀଠାରେ ପହଞ୍ଚିଥିଲା। ସେଠାରେ ଏନ୍ସିସି କ୍ୟାଡେଟମାନେ ଜେଲ୍ ପୋଖରୀ ପାଖରେ ଥିବା ଉଠା ଦୋକାନୀ ତଥା ସ୍ଥାନୀୟ ବାସିନ୍ଦାମାନଙ୍କୁ ସଚେତନ କରାଇଥିଲେ। ପରେ ପୋଖରୀରେ ଚତୁଃପାର୍ଶ୍ୱରେ ପଡ଼ି ରହିଥିବା ପ୍ରାୟ 25 କୁଇଣ୍ଟାଲ ପ୍ଲାଷ୍ଟିକ ଓ ଆବର୍ଜନା ସଫା କରାଯାଇଥିଲା। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.